ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ନବେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ କିନ୍ତୁ ବର୍ତ୍ତମାନ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ କେନ୍ଦୁଝରରୁ। ମୁଖ୍ୟମନ୍ତ୍ରୀ ଭାବରେ ଆସନ ଅଳଙ୍କୃତ କରିବା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା ଗସ୍ତରେ ରହିଛନ୍ତି। ଲୋକଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି, କେତେ ମାତ୍ରାରେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ତା ଆପଣ ଚିତ୍ର ଦେଖିପାରୁଛନ୍ତି। ବ୍ୟାରିକେଡ୍ ଏବଂ ପୋଲିସ ସୁରକ୍ଷା ଭିତରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆଗକୁ ଆଗକୁ ବଢ଼ି ଚାଲିଛି। ଲୋକଙ୍କ ଭିତରେ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ହେଲିପ୍ୟାଡ୍ ଯେଉଁଠାରେ ନିର୍ମାଣ କରାଯାଇଥିଲା, ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠାରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହି କାରକେଡ୍ ମାଧ୍ୟମରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ଏହି କାରକେଡ୍ ସିଧାସଳଖ ମା ତାରିଣୀଙ୍କ ମନ୍ଦିର ନିକଟରେ ପହଞ୍ଚିବ ଏବଂ ସେଠାରେ ମା ତାରିଣୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଉପରକୁ ବାହାରି ସିଧାସଳଖ ବା ଯେଉଁ ଗାଡ଼ିର ଉପର ଡୋର୍ ରହିଛି, ସେ ଡୋର୍ ପଟେ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି ଏବଂ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ। ନିଜ ଜନ୍ମ ମାଟିର ପୁଅକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଜଣେ ଶିକ୍ଷକତା କରୁଥିବା ବ୍ୟକ୍ତି ଆଜି ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱଭାର ନିଜ କାନ୍ଧରେ ସମ୍ଭାଳିଛନ୍ତି। ଲୋକମାନେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛନ୍ତି। ଜନ୍ମମାଟି କେନ୍ଦୁଝରରେ ମୋହନ ମାଝୀ ଆଜି ପହଞ୍ଚିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ସମସ୍ତେ ଖୁସି ଅଛନ୍ତି। ନିଜର ଜନ୍ମ ମାଟିର ପୁଅ ଯିଏକି ଜଣେ ବିଧାୟକ ଭାବରେ, ଜଣେ ସରପଞ୍ଚ ଭାବରେ ଲୋକଙ୍କୁ ବା ଜଣେ ଗୁରୁଜୀ ଭାବରେ ପିଲାମାନଙ୍କୁ ଯିଏ ପାଠ ପଢ଼ାଇ ଆସୁଥିଲେ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୁରା ଓଡ଼ିଶାର ଉନ୍ନତି ପାଇଁ, 4.5 କୋଟି ଓଡ଼ିଆଙ୍କର ଉନ୍ନତି ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ ଗତକାଲି, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଶ୍ରୀମନ୍ଦିରକୁ। ଆଜି କେନ୍ଦୁଝର ଗସ୍ତରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ଦିନ ତମାମ ଯେଉଁ କାର୍ଯ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର, ତା ଉପରେ ଯଦି ଆମେ ନଜର ପକାଇବା, ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ବ୍ୟସ୍ତବହୁଳ ରହିଛି। ଆଜି ପ୍ରଥମେ ଅସ୍ଥାୟୀ ହେଲିପ୍ୟାଡ୍ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ହେଲିକପ୍ଟର ଅବତରଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଥିଲେ। ଘଟଗାଁ ମା ତାରିଣୀଙ୍କର ମନ୍ଦିର ନିକଟକୁ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି। ଲୋକମାନେ ହଜାର ହଜାର ସଂଖ୍ୟାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଥମେ ମା ତାରିଣୀଙ୍କୁ ତାଙ୍କ ମନ୍ଦିରରେ ଦର୍ଶନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବା ସଭାରେ ସାମିଲ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଲୋକମାନଙ୍କ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବ୍ୟାପକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହୁଛି। ମଧ୍ୟାହ୍ନ ଭୋଜନ କରିବା ପରେ ମୁଖ୍ୟମନ୍ତ୍ରୀ କିଛି ସମୟ ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ଦିନ 3ଟାରେ ବଳଦେବଜୀଉଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ବଳଦେବଜୀଉଙ୍କର ଦର୍ଶନ କରିବା ପରେ ପୁଣି ଶୋଭାଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏକ ଷ୍ଟାଡିୟମରେ ସ୍ୱତନ୍ତ୍ର, କେନ୍ଦୁଝର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ଲୋକମାନଙ୍କୁ ସାକ୍ଷାତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାତ୍ରି ଯାପନ ମଧ୍ୟ ସର୍କିଟ ହାଉସରେ କରିବାର କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯଦି ଆମେ ଦେଖିବା, ପୈତୃକ ଗ୍ରାମ ରଇକଳାକୁ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକୁ କେନ୍ଦୁଝରବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାଙ୍କର ପୈତୃକ ଗ୍ରାମରେ ଏକ ପ୍ରକାର ଖୁସି ରହିଛି, ଏକ ପ୍ରକାର ଉତ୍ସାହ ରହିଛି। ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି ନିଜର ଜନ୍ମ ମାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଆସି ପହଞ୍ଚିବେ। କେନ୍ଦୁଝରରେ ତ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆସନ୍ତାକାଲିକୁ ଅପେକ୍ଷା ରହିଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପୈତୃକ ଗ୍ରାମ ରଇକଳାରେ ଯାଇ ପହଞ୍ଚିବେ। ରଇକଳାବାସୀଙ୍କ ଭିତରେ ଉତ୍ସାହ ରହିଛି। ତାଙ୍କର ପୈତୃକ ଘର ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ, ସମ୍ପୂର୍ଣ୍ଣ ପାରମ୍ପରିକ ନୃତ୍ୟ ଓ ଗୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି କେନ୍ଦୁଝରବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛି।
ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କେନ୍ଦୁଝରବାସୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ। ସକାଳ 9:30ଟାରୁ, ସକାଳ 8:30ଟାରୁ ଲୋକଙ୍କର ଭିଡ଼ ଲାଗିବା ଆରମ୍ଭ ହୋଇଯାଇଥିଲା। ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଥିଲା ତା ନିକଟରେ ଧୀରେ ଧୀରେ ଭିଡ଼ ବଢ଼ିଥିଲା। ପ୍ରଥମେ 7000 ଭିଡ଼, ତାପରେ 3 ଗୁଣା ଭିଡ଼ ହୋଇଯାଇଥିଲା। 10,000ରୁ ଅଧିକ ଭିଡ଼ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ ହେଲିପ୍ୟାଡ୍ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ସାକ୍ଷାତ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ହାତ ମିଳାଇବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ହେଲିକପ୍ଟରରୁ ଅବତରଣ କରିଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା, ସମସ୍ତଙ୍କ ଭିତରେ ଉଦ୍ଦୀପନା ରହିଥିଲା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କ ସହିତ ହାତ ମିଳାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୋଟୋକଲକୁ ଭାଙ୍ଗିଥିଲେ ଏବଂ ଲୋକଙ୍କ ସହିତ ସାକ୍ଷାତ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି, ସେ ହେଉଛନ୍ତି ପିପୁଲ ସିଏମ୍ ବା ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସହିତ ଆସୁଛନ୍ତି।
ଆମେ ଆପଣଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ତାର ଚିତ୍ର ଘଟଗାଁରୁ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦୁଝର ସହରରେ ଏକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଯେଉଁ ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ଆଗକୁ ଅଗ୍ରସର ହେଉଥିବା ବେଳେ ସିଧାସଳଖ ମା ତାରିଣୀଙ୍କ ମନ୍ଦିରର ଅଭିମୁଖେ ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମା ତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ମା ତାରିଣୀଙ୍କୁ ସେଦିନ ମଧ୍ୟ ଦର୍ଶନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କ କାନ୍ଧରେ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆପଣ ମଧ୍ୟ ଏକ ଚିତ୍ର ଦେଖିପାରୁଛନ୍ତି, ଏକ ସୁନ୍ଦର ଚିତ୍ର, ଯେତେବେଳେ ଏକ ବ୍ୟକ୍ତି ନିଜର ଆଧାର କାର୍ଡ଼ ପ୍ରଦାନ କରିଥିଲେ ଏବଂ କିଛି ତ୍ରୁଟି ବିଚ୍ୟୁତି ହୁଏତ ରହିଯାଇଛି, ସେ ତ୍ରୁଟି ବିଚ୍ୟୁତିକୁ ବା କୌଣସି ଅସୁବିଧା ରହିଛି ଯାହାକୁ ସମାଧାନ କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ବ୍ୟକ୍ତିଙ୍କର ଅଭିଯୋଗ କ'ଣ ରହୁଛି ତାକୁ ଶୁଣିବା ପାଇଁ। ଏକ ସୁନ୍ଦର ଚିତ୍ର ଯେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ସିଧାସଳଖ ସାକ୍ଷାତ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି, ତାଙ୍କ ସହିତ ହାତ ମିଳାଉଛନ୍ତି, ସାଧାରଣ ଲୋକଙ୍କଠାରୁ ପୁଷ୍ପଗୁଚ୍ଛ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକମାନଙ୍କର ଏତେ ଭଲ ପାଇବା ଏବଂ ସମ୍ବର୍ଦ୍ଧନା ପାଇବା ପରେ ମଧ୍ୟ ଖୁସି ରହିଥିବା ଦେଖିବାକୁ ମିଳୁଛି। 1.5 କିଲୋମିଟର ବ୍ୟାପୀ ଏହି ରାଲି କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯେଉଁ ବିଧାୟକ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁ କର୍ପୋରେଟର ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁ ନେତା ମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି କାରକେଡ୍ରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ବା ଜନସମୁଦ୍ର ଆପଣ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କେତେ ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ନିଜ ଅଞ୍ଚଳ ବା ନିଜ ଜିଲ୍ଲାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି, ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ତାହା ଏହି ଚିତ୍ର ହିଁ ବୟାନ କରୁଛି ଯେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି। ଜନସମୁଦ୍ର ଏକ ପ୍ରକାର ଦେଖାଯାଉଛି, ଯୁଆଡ଼େ ଆଖି ଯାଉଛି ସିଆଡ଼େ କେବଳ ଲୋକଙ୍କର ମୁଣ୍ଡ ହିଁ ଦେଖିବାକୁ ମିଳୁଛି। ତେଣୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବା କାରକେଡ୍ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କର ମନ୍ଦିରକୁ ଯିବେ, ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ମା ତାରିଣୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଅଭୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ରୋଡ୍ ଶୋ ଏବଂ କାରକେଡ୍ ଧୀରେ ଧୀରେ ମା ତାରିଣୀଙ୍କ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛି। ବାଜା ବାଣ ରୋଷଣୀରେ ପାରମ୍ପରିକ ଶୈଳୀରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ରୋଡ୍ ଶୋରେ?
ଦେଖନ୍ତୁ, ପୂର୍ବରୁ ଯାହା କେବେ ଦେଖିବାକୁ ମିଳିନଥିଲା, ବର୍ତ୍ତମାନ ଯାହା ଆମେ ଦେଖିପାରୁଛେ କି ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ସେ ଜନସାଧାରଣଙ୍କର ଯୋଉ ରହିଛି ରୋଡ ଶୋ ତା ମଧ୍ୟ ନେଇ ଯାଉଛନ୍ତି ଏବଂ ରାସ୍ତା ଗାଡି ମଧ୍ୟରୁ ସେ ସମସ୍ତଙ୍କୁ ହାତ ହଲାଉଛନ୍ତି, ସମସ୍ତଙ୍କୁ ଅଭିବାଦନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଯୋଉ ତାଙ୍କୁ ତାଙ୍କର ପ୍ରଥମ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ। ଏବଂ ଏଭଳି ଅଭୂତପୂର୍ବ ଦୃଶ୍ୟ ପ୍ରାୟତଃ ପୂର୍ବରୁ ଦେଖିବାକୁ ମିଳିନଥିଲା। ଯାହା କୁହାଯାଉଛି ସେ ହେଉଛନ୍ତି ଜନତାଙ୍କ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ। ଏବଂ ଆମେ ଯାହା ବି ଦେଖୁଛୁ, ଜିଲ୍ଲାପାଳ, ଏସପି ଏବଂ ଅନ୍ୟ।